ଆଜିର ପ୍ରଥମ ପ୍ରଶ୍ନ, ଚକ୍ର କ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା A Puri, B Cuttack, C Balasore, D Bhubaneswar. ସଠିକ୍ ଉତ୍ତର ଅପସନ୍ ଡି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଅର୍କକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା A Jajpur, B Konark, C Bhadrak, D Kendrapara. ସଠିକ୍ ଉତ୍ତର ଅପସନ୍ ବି କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ସ୍ବର୍ଣ୍ଣ କ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା A Balasore, B Kalahandi, C Mahanga, D Sundargarh. ସଠିକ୍ ଉତ୍ତର ଅପସନ୍ ସି ମାହାଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ସାବର କ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା A Koraput, B Balangir, C Kendrapara, D Bhadrak. ସଠିକ୍ ଉତ୍ତର ଅପସନ୍ ଏ କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା A Cuttack, B Konark, C Bhubaneswar, D Puri. ସଠିକ୍ ଉତ୍ତର ଅପସନ୍ ଡି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଗଦା କ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା A Kalahandi, B Balasore, C Jajpur, D Ganjam. ସଠିକ୍ ଉତ୍ତର ଅପସନ୍ ସି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ବାଣୀ କ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା A Jagatsinghpur, B Sundargarh, C Gajapati, D Kandhamal. ସଠିକ୍ ଉତ୍ତର ଅପସନ୍ ଏ ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଏକାମ୍ର କ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା A Bhadrak, B Balangir, C Cuttack, D Bhubaneswar. ସଠିକ୍ ଉତ୍ତର ଅପସନ୍ ଡି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା A Jajpur, B Kendrapara, C Kalahandi, D Kandhamal. ସଠିକ୍ ଉତ୍ତର ଅପସନ୍ ବି କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା A Puri, Konark, Cuttack, B Balasore, Jajpur, Bhadrak, C Bhubaneswar, Puri, Konark, D Jajpur, Kendrapara, Koraput. ସଠିକ୍ ଉତ୍ତର ଅପସନ୍ ସି ଭୁବନେଶ୍ୱର, ପୁରୀ, କୋଣାର୍କ।